କୋଟିଏ ଟଙ୍କାର ଗଞ୍ଜେଇ ଓଡିଶାରୁ ମହାରାଷ୍ଟ୍ରକୁ ଯାଉଥିଲା। ହେଲେ ମୋହନା ପୋଲିସ କୋଟିଏ ଟଙ୍କାର ଗଞ୍ଜେଇକୁ ଜବତ କରିନେଲା। ଏହି ବସ୍ତାରେ ଅଛି କୋଟିଏ ଟଙ୍କାର ଗଞ୍ଜେଇ, ଯାହାକୁ ପୋଲିସ ବି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସୂଚନା ମୁତାବକ, ମୋହନା ଥାନା ପୋଲିସ କମଳାପୁର ନାକା ପଏଣ୍ଟରେ ଗାଡ଼ିଗୁଡ଼ିକୁ ଅଟକ ରଖି ସର୍ଚ୍ଚ କରୁଥିଲା। ହେଲେ ସେହି ସମୟରେ ଏହି ପିକଅପ୍ ଗାଡ଼ିଟି ଆସିଥିଲା। ଏହି ଗାଡ଼ିର ଡାଲାରେ ଥିଲା 10 କୁଇଣ୍ଟାଲ ଗଞ୍ଜେଇ, ଯାହା ଏବେ ଆପଣଙ୍କ ସାମ୍ନାରେ। ପୋଲିସ ଯେତେବେଳେ ଏହି ଗାଡ଼ିକୁ ସର୍ଚ୍ଚ କରିଥିଲା, ସେତେବେଳେ ପୁଳା ପୁଳା ଗଞ୍ଜେଇ ଦେଖିବାକୁ ପାଇଥିଲା। ଏବେ ଦୁଇ ଜଣ ଗଞ୍ଜେଇ ମାଫିଆକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଗାଡ଼ିଟି ମୋହନା ଥାନା ଅଧୀନରେ ଥିବା ଚଢ଼ିଆପଦା ଗାଁରୁ ବ୍ରହ୍ମପୁର ସହର ବାଇପାସ୍ ଦେଇ ମହାରାଷ୍ଟ୍ର ସୋଲାପୁରକୁ ଯାଉଥିଲା। ହେଲେ ମୋହନା ଥାନା ପୋଲିସ ହାତରେ ଏବେ ଧରା ପଡ଼ିଗଲା। ତେବେ ଯେଉଁ ଦୁଇ ଜଣ ଅଭିଯୁକ୍ତ ଧରା ପଡ଼ିଛନ୍ତି, ସେମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବଡ଼ଡୁମ୍ବୁଳା ଗାଁର ହେମନ୍ତ ସ୍ୱାଇଁ ଓ ଅନ୍ୟ ଜଣେ ହେଉଛନ୍ତି ମୋହନା ଥାନା ଅଧୀନରେ ଥିବା ଚଡ଼ିଆପଦା ଗାଁର ରମେଶ ୱାଲ ସିଂ। ତେବେ ଏହି ଦୁଇ ଜଣ ଅଭିଯୁକ୍ତକୁ ଏବେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ରାକେଟରେ ଅନ୍ତରାଜ୍ୟ ମାଫିଆମାନେ ଜଡ଼ିତ ଥିବାରୁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।